ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରାଜସ୍ୱ ରଥର ଶୁଭ ଉଦ୍ଘାଟନ। ଆଜି କୁଚିଣ୍ଡା ଉପଖଣ୍ଡରେ ରାଜସ୍ୱ ରଥର ଶୁଭ ଉଦ୍ଘାଟନ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀ ଯୁକ୍ତ ପବିତ୍ର କୁମାର ବେହେରାଙ୍କ କରମଣ୍ଡଳରେ ହୋଇଯାଇଛି। ରାଜସ୍ୱ ରଥର ଶୁଭ ଉଦ୍ଘାଟନ ପରେ ରାଜସ୍ୱ ରଥ ଗଡ଼ି ଚାଲିଥିଲା କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିସରରେ। କୁଚିଣ୍ଡା ତହସିଲଦାର ପ୍ରତିମା ପିଙ୍ଗ ପଟ୍ଟା ଆସିଥିବା ବ୍ୟକ୍ତିମାନଙ୍କ ଘରକୁ ଘର ଯାଇ ନିଜେ ପଟ୍ଟା ବଣ୍ଟନ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।